ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟା ହେବାକୁ ଯାଉଛି ପୁରୀରୁ ଅଯୋଧ୍ୟା, ଅଯୋଧ୍ୟାରୁ ପୁରୀ ଚାଲିଥିବା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଲକ୍ଜୁରାରୀ ଭୋଲଭୋ ବସ୍ OSRTCର 9600 ଏସ୍ ବିଷୟରେ। ତାର କେତେ କ'ଣ ଫେୟାର ରହିଛି, ମେଲ୍ ମାନଙ୍କ ପାଇଁ କେତେ କ'ଣ ଫେୟାର, ଫିମେଲ୍ ମାନଙ୍କ ପାଇଁ କେତେ କ'ଣ ଫେୟାର, କେତେ ଘଣ୍ଟାର ଜର୍ଣ୍ଣି ରହିଛି, ବସ୍ରେ କ'ଣ ସୁବିଧା ଏବଂ ଅସୁବିଧା ହୋଇଥାଏ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ, ଓଡ଼ିଶା ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ଏହି ଭୋଲଭୋ ବସ୍ରେ ଜର୍ଣ୍ଣି ଆରମ୍ଭ କରିବା। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୁରୀ ଟୁ ଅଯୋଧ୍ୟା ଚାଲିଛି। ପୁରୀ, ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା ଦେଇକି ବସ୍ଟି ଯିବ। ବସ୍ଟି ଯେମିତି ସପ୍ତାହକୁ ଦୁଇଥର ଅଯୋଧ୍ୟା ଟୁ ପୁରୀ, ପୁରୀରୁ ଅଯୋଧ୍ୟା ଚାଲିଥାଏ ଏବଂ କେତେ ଘଣ୍ଟାର ଯାତ୍ରା ହେଇଥାଏ, କେମିତି କ'ଣ ସବୁ ସୁବିଧା ମିଳିଥାଏ, ସବୁକିଛିର ଡିଟେଲ୍ସ ମଧ୍ୟ ଜାଣିବା। ଚାଲନ୍ତୁ ଯିବା ବସ୍ ଭିତରକୁ। ହୋଟେଲରେ କିଛି ସମୟ ରହିଛି ବସ୍, ଖାଇବା ପାଇଁ 20 ମିନିଟ୍ ଷ୍ଟପେଜ୍ ରହିବ, ଖାଇକିରି ଯିବା। କିଛି ପଛରେ ମଧ୍ୟ କ୍ୟାମେରା ରହୁଛି ଏବଂ ପଛପଟ ଇଞ୍ଜିନ୍ ଦେଖିପାରୁଥିବେ, ପୁରା ହାଇଟ୍ରେ ଅଛି। ଭିତରେ ମଧ୍ୟ ସେଇଟା ଆପଣମାନଙ୍କୁ ଦେଖେଇବି। ଯେହେତୁ ବଡ଼ ବଡ଼ ଭୋଲଭୋ ବସ୍ରେ ଇଞ୍ଜିନ୍ ସବୁ ପଛପଟରେ ରହିଥାଏ, ସେଥିପାଇଁ ପଛପଟଟା ହାଇଟ୍ ଥାଏ। ବସ୍ଟି ଅରେଞ୍ଜ, ହ୍ୱାଇଟ୍ ଏବଂ କାଚ ଗୁଡ଼ିକ ବ୍ଲାକ୍ କଲର୍ରେ ଅଛି। ଗୋଟେ ଢାବା ପଡ଼ିବ, ଆକାଶ ଗଙ୍ଗା ଢାବା, NH 19ରେ, ସେଇଠି ବସ୍ଟି ଷ୍ଟପେଜ୍ ରହିବ। ତ ଏଇଠି ଖାଇବା ପାଇଁ ବହୁତ କିଛି ଅପସନ୍ସ ଅଛି। ଏବେ ମୁଁ ଫ୍ରାଏଡ଼୍ ରାଇସ୍ ମଗେଇଛି, ଆର ପ୍ରାଇସ୍ ଅଛି 130 ଟଙ୍କା। ଏଇ ସାଇଡ଼୍ରେ ଢାବା ଗୁଡ଼ାରେ ଯେଉଁ ପ୍ରାଇସ୍ ଥାଏ ନା, ରୋଡ଼ ସାଇଡ଼୍ ଢାବା ଗୁଡ଼ାରେ ଟିକେ ଓଭରଚାର୍ଜ ଥାଏ। ସେମିତି କିଛି ଫୋର୍ସଫୁଲ୍ ନାହିଁ କି ଆପଣମାନେ ଖାଇବା ବାଧ୍ୟ। ଭୋକ ଯେହେତୁ ଏତେ ଦୂର ପୁଣି ଯାଇକି ରାତିରେ ଷ୍ଟପେଜ୍ କରିବ, ତ ଖାଇବାକୁ ତ ଯେମିତି ହେଲେ ପଡ଼ିବ। ରଖିବ ବସ୍ଟି ହୋଟେଲରେ, ସେଇଠି ରିଫ୍ରେଶମେଣ୍ଟ ରୁମ୍ ମଧ୍ୟ ଅଛି, ୱାସରୁମ୍ ହରିଆ ଏବଂ ଗାଧୋଇବା ହରିବା ପାଇଁ। ଯେମିତି କୁରକୁରି, ସ୍ନାକ୍ସ ହରିଆ କି ବିସ୍କୁଟ୍ ହରିଆ ନେଇଯିବେ ବସ୍ ମାଧ୍ୟମରେ ଖାଇବା ପାଇଁ, ଯେହେତୁ ଲମ୍ବା ଜର୍ଣ୍ଣି ପୁରା ବସ୍ରେ। ଅଯୋଧ୍ୟାରୁ ଯେଉଁ ବସ୍ଟା ଚାଲିଥାଏ, ସୋମବାର ଏବଂ ଶନିବାର ଚାଲିଥାଏ ଅଯୋଧ୍ୟାରୁ ପୁରୀ ଯାକେ ଏବଂ ପୁରୀରୁ ଅଯୋଧ୍ୟା ଯେଉଁଟା ଆସିଥାଏ ବୁଧବାର ଏବଂ ଶୁକ୍ରବାର। ହୋଟେଲରେ ଖାଇବା ହେରିକା ସରିଲା ପରେ 20 ମିନିଟ୍ ବ୍ରେକ୍ ପରେ ବସ୍ ବର୍ତ୍ତମାନ ଚାଲିବା ଆରମ୍ଭ ହେଇଛି ପୁରୀ ଅଭିମୁଖେ। ପ୍ରୟାଗରାଜରୁ ଡିପାର୍ଚର ବର୍ତ୍ତମାନ ହେଇଯିବ। ସମୟ ବର୍ତ୍ତମାନ ହେଇଗଲାଣି 1:40। ବସ୍ ବର୍ତ୍ତମାନ ଚାଲିବା ଆରମ୍ଭ ହେଇଛି। ବହୁତ ବଡ଼ ଲମ୍ବା ବସ୍ ଅଛି ନା, ତ ସ୍ପେସ୍ ବି ବହୁତ ଦରକାର ଜାଗା। କିନ୍ତୁ ଲୁକିଂଟା ବହୁତ ଲକ୍ଜୁରାରୀ ପ୍ରିମିୟମ୍ ଲାଗୁଛି। ମୋତେ ତ ବହୁତ ପର୍ସନାଲି ଭଲ ଲାଗୁଛି। ବାକି ଜର୍ଣ୍ଣି ହେଲେ ଆଗକୁ ଜଣାପଡ଼ିବ କେମିତି କ'ଣ ସବୁ ଲାଗୁଛି କମ୍ଫର୍ଟ ସହିତ ସେଫ୍ଟିକୁ ନେଇକି। ବସ୍ର ଇଣ୍ଟେରିୟର ଏବେ ଦେଖିଦେବା, ବସ୍ ଭିତରେ କେମିତି କ'ଣ ଅଛି। ବର୍ତ୍ତମାନ ମୁଁ ପ୍ରୟାଗରାଜରୁ ଚଢ଼ିଛି ବସ୍ରେ। ସିକ୍ୟୁରିଟି ପାଇଁ ଏଠି CCTV camera ଅଛି, ଟେମ୍ପରେଚର୍ ବି ଦେଖାଉଛି ବସ୍ ଭିତରେ କେତେ ଅଛି ଏବଂ ଟାଇମିଂ, ତା ସହିତ ଫାୟାର ସେନ୍ସିଂ ଆଲାରାମ ମଧ୍ୟ ଅଛି। ଯଦି କିଛି ଆପତକାଳୀନ ସ୍ଥିତିରେ ଏଇଟା ସେନ୍ସ କରି ଆଲାରାମ ବାଜିଥାଏ। Emergency push handling window button, ଯେଉଁଟାକି ଏମର୍ଜେନ୍ସି ବଟନ୍ ଓପେନ୍ ଏକ୍ଜିଟ୍ କରିବା ପାଇଁ ମଧ୍ୟ ଅଛି ବସ୍ରେ। ଏଇଟା ଦେଖନ୍ତୁ, ମୋବାଇଲ ଏରିଆ ଚାର୍ଜିଂ କରିବା ପାଇଁ ଚାର୍ଜିଂ ପୋର୍ଟ ଏବଂ PD charger, ଯେଉଁଟା type C to type C କେବୁଲର ମଧ୍ୟ ଅଛି। ତା ସହିତ ଫୋନ୍ ରଖିବା ପାଇଁ ଏମିତି ଷ୍ଟାଣ୍ଡ ମଧ୍ୟ ଅଛି। ଏଠି ପ୍ରତି ସିଟ୍ରେ ରହିଛି ଏମିତି ଗୋଟେ ବକେଟ୍ ଟାଇପ୍ର ରହିବ। ଏଇଠି ଯାହା ବି କିଛି ଆପଣମାନଙ୍କ ଜିନିଷ ରଖିବା ପାଇଁ ବକେଟ୍ ରହିବ। ଏହି ସିଙ୍ଗଲ ସିଟ୍ର ପ୍ରାଇସ୍ ଅଛି ଅଯୋଧ୍ୟାରୁ ପୁରୀ 2612 ଟଙ୍କା, ପ୍ଲସ୍ ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସ ଯାହା ବି କିଛି ଲାଗିବ। ଏବଂ ତା ସହିତ ଯେଉଁ ଡବଲ୍ ସିଟ୍ ସବୁ ଅଛି, ଏମିତି ଯେଉଁ ଡବଲ୍ ସିଟ୍ ଅଛି, ତ ଏଇ ଡବଲ୍ ସିଟ୍ର ପ୍ରାଇସ୍ ମଧ୍ୟ ସେମ୍ ଅଛି, ପ୍ରତି ସିଟ୍ ହିସାବରେ 2612 ଟଙ୍କା ଲେଖା, ପୁରୀରୁ ଅଯୋଧ୍ୟା, ଅଯୋଧ୍ୟାରୁ ପୁରୀ। ଏବଂ ତା'ର କନଭେନ୍ସ ଫିସ୍ ଏରିଆ ସେଇଟା ଅଲଗା ରହିବ, ସେ ଯାହା 100-200 ଟଙ୍କା ଏକ୍ସଟ୍ରା ଆସିବ। ଯଦି କୋ ପ୍ୟାସେଞ୍ଜର ଅଲଗା ଅଲଗା ଅଛନ୍ତି, ତ ସେଇ ହିସାବରେ ଯେଉଁ ପ୍ରାଇଭେସିଟା ରହିବ। ସେମିତି ସ୍କ୍ରିନ୍ ଅଛି ମଝିରେ ଗୋଟେ, ତା ସହିତ ସାଇଡ଼୍ରେ ମଧ୍ୟ ଏମର୍ଜେନ୍ସି ୱିଣ୍ଡୋ ଅଛି, ଦୁଇଟା ପିଲୋ ଏଠି ଅଛି, OSRTC। ତା ସହିତ ଏଠି ମୋବାଇଲ ପୋର୍ଟିଂ ଚାର୍ଜିଂ, ଯେମିତି ଟାଇପ୍ ସି ଏବଂ USB charging, ତା ସହିତ ଦୁଇଟା ମୋବାଇଲ ହୋଲ୍ଡ କରିବା ପାଇଁ ପୋର୍ଟେବୁଲ୍ ରହିଛି ଏବଂ ରିଡ଼ିଂ ଲାଇଟ୍ ହେରିଆ, AC ହେରିଆ ସବୁକିଛି ଅଲଗା ଅଲଗା ଅଛି। ଏମିତି ନାହିଁ କି ଗୋଟେରେ ଅଛି। ଯେମିତି ଗୋଟେ ସିଟ୍ରେ ଏଇଟା ଅଛି, ଗୋଟେ ସିଟ୍ରେ ଏଠି ଗୋଟେ AC ଏବଂ ଅନ୍ୟ ସିଟ୍ରେ ଏଠି ଗୋଟେ AC, ଆଗ ପଟେ ଗୋଟେ, ପଛ ପଟେ ଗୋଟେ। ଲୋୟର ବର୍ଥ ଅଛି, ମୋର ବି ସେମିତି ଲୋୟର ବର୍ଥ, ଅପର ବର୍ଥ ବି ସେମିତି ରହିବ। ଯେଉଁଟା ଡବଲ୍ ସିଟ୍ ରହିଛି, ତାର ବଡ଼ ସ୍ପେସ୍ର ଗୋଟେ ଲଗେଜ୍ ହେରିଆ ରଖିବା ପାଇଁ କି କିଛି ବି ସାମାନ ହେରିଆ ରଖିବା ପାଇଁ, ପର୍ସନାଲ୍ ଜିନିଷ, ଏଠି ମଧ୍ୟ ଗୋଟେ ବଡ଼ ବକେଟ୍ଟି ଅଛି। ରହିବ ସବୁ ସିଟ୍ ନମ୍ବର ହେରିଆ ମେନସନ୍ ପ୍ରତିଟି କେବିନରେ ରହିବ। ଏଇଟା ଯେମିତି ଅପର ବେର୍ଥ ରହିଛି, ଅପର ବେର୍ଥ ପାଇଁ ୟୁ ଏବଂ ଲୋୟର ବେର୍ଥ ପାଇଁ ଏଲ୍। ତ ଅପର ବେର୍ଥରେ ବି ଏଇଠି ଦେଖିପାରୁଥିବେ, ସେମ୍ ଟୁ ସେମ୍ ଅଛି ଫ୍ୟାସିଲିଟିସ୍ ଏବଂ ପାଣି ବୋଟଲ ରଖିବା ପାଇଁ ବି ସେଠି ଅଛି। ସବୁଠି ସବୁ ବର୍ଥରେ ଅଛି। ତ ସହିତ ବାକି ସବୁ ଯେମିତି ତଳ ଏବଂ ଉପର ବି ସବୁ ସେମ୍। ବାକି ସେଇଟା ତଳେ ଏମିତି ବର୍ଥ ଆଉ ଏଇଟା ଉପରେ, ବାକି ଆଉ କିଛି ଚେଞ୍ଜେସ୍ ନାହିଁ, ସବୁ ସେମ୍ ରହିବ ଉପର ତଳ। ବାକି ଆପଣମାନଙ୍କ କମ୍ଫର୍ଟ, ଆପଣମାନେ କେଉଁଠି ରେଷ୍ଟ କରିକି ଜର୍ଣ୍ଣି କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ବୁକିଂ କରିବେ। ଯେଉଁ ହଳଦିଆ କଲର୍ର ଯେଉଁ ପରଦା ସବୁ ଲାଗିଛି, ସେ ତ ବସ୍ର ଲୁକିଂକୁ ଭିତରୁ ଆହୁରି ଦ୍ୱିଗୁଣିତ କରିଛି। ଏବଂ ପ୍ରାଇସେସ୍ ଯେଉଁ ରହିଛି ଅଲଗା ଅଲଗା ଷ୍ଟେସନରୁ, ସେଇଟା ଆପଣମାନେ ORCTCର ଆପ୍ରୁ ଯେମିତି ଆପଣମାନେ ଚେକିଂ କରିପାରିବେ। ଏବଂ ପ୍ରାଇସେସ୍ର ଯେଉଁ ଡିସକାଉଣ୍ଟ ରହିଛି, ଫିମେଲ୍ମାନଙ୍କ ପାଇଁ 50% ରିହାତି ରହିଛି। ଆପଣମାନେ ଯେକୌଣସି ରୁଟ୍ରେ ଯାଆନ୍ତୁ, ଓଡ଼ିଶାରୁ ଅଯୋଧ୍ୟା କିମ୍ବା ଅଯୋଧ୍ୟାରୁ ପୁରୀ କିମ୍ବା ମଝିରେ ଯେକୌଣସି ଷ୍ଟପେଜରୁ, ମୁଁ ଯେମିତି ପ୍ରୟାଗରାଜରୁ ଉଠିଥିଲି। ଯେଉଁ ସିଙ୍ଗଲର ଅପର ବେଡ୍ସ ଅଛି, ସେଇଟା ଏମିତି ରହିବ କିଛି ଏଣ୍ଟାୟାର। ଯେମିତି ତଳ ସେମିତି ଉପର, ବାକି ଏଇଟା ଉପରେ ରହିବ, ସେଇଟା ତଳେ ରହିବ, ଆଉ କିଛି ନାହିଁ। ବ୍ୟାକ୍କୁ ସପୋର୍ଟ କରିବା ପାଇଁ ରହିଛି ଏବଂ ହେଡ଼୍କୁ ସପୋର୍ଟ ପାଇଁ ଏଇଟା ରହିଛି। ବ୍ୟାକ୍ ହେଡ଼୍ ଦୁଇଟା ସପୋର୍ଟ ପାଇଁ ଆରାମସରେ ସିଟ୍ କରିକି ଏମିତି ଯାଇହେବ, ନଚେତ୍ ଶୋଇକି ଯେମିତି ଆପଣମାନେ ପୁରା ଏମିତି ଗୋଡ଼ ଲମ୍ବେଇ ଶୋଇପାରିବେ। ବସ୍ଟି ଯେଉଁ ଚାଲିଥାଏ, ସେଇଟା ଚାରୋଟି ରାଜ୍ୟ ଦେଇକି ଯାଇଥାଏ। ଓଡ଼ିଶାରୁ ଅଯୋଧ୍ୟା ହେଉ କିମ୍ବା ଅଯୋଧ୍ୟାରୁ ଓଡ଼ିଶା ହେଉ, ସେମ୍ ରୁଟ୍ରେ ଯାଇଥାଏ। ଯେମିତି ଅଯୋଧ୍ୟାରୁ ଓଡ଼ିଶାକୁ ଯାଉଛି, ପ୍ରଥମେ ଉତ୍ତରପ୍ରଦେଶ ରାଜ୍ୟରେ ଯିବ, ଉତ୍ତରପ୍ରଦେଶ ରାଜ୍ୟ ପରେ ବିହାର ଆସିବ, ବିହାର ପରେ ଝାଡ଼ଖଣ୍ଡ ଆସିବ, ଝାଡ଼ଖଣ୍ଡ ପରେ ଆମ ଓଡ଼ିଶା ଆସିବ। ଏବଂ ଷ୍ଟପେଜ କଥା ଯଦି କହିବା, ପ୍ରଥମେ ଅଯୋଧ୍ୟାରୁ ଦିନ 10ଟାରେ ଛାଡ଼ିବ, ତାପରେ ପ୍ରୟାଗରାଜରେ ଆସିକି ଦିନ 1ଟାରେ ବସ୍ଟି ପହଞ୍ଚିବ। ପ୍ରୟାଗରାଜର ଯେଉଁ ଷ୍ଟପେଜ ଅଛି ବସ୍ର, ସେଇ ଷ୍ଟପେଜର ନାଁ ହେଉଛି ଡିହା, ଯେଉଁଟାକି ପ୍ରୟାଗରାଜର ମେନ୍ ପଏଣ୍ଟ। ମାନେ ପ୍ରୟାଗରାଜର ଷ୍ଟେସନ କଥା ଯଦି କହିବା, ସେଠୁ ଅଛି ଲଗଭଗ 22ରୁ 23 କିଲୋମିଟର ରେଲୱେ ଷ୍ଟେସନ ପାଖରୁ। ତାପରେ ଯାଇକି ଷ୍ଟପେଜ ହେବ ବାରାଣସୀରେ। ବାରାଣସୀରେ ଦିନ 3ଟା 15ରେ ଷ୍ଟପେଜ ହେବ। ବାରାଣସୀ ପରେ ନାଇଟ୍ରେ ଡିନର ପାଇଁ ମଧ୍ୟ ବସ୍ ରଖିବ ଗୋଟେ ସ୍ଥାନରେ। ତାପରେ ଯାଇକି ବାରିପଦାରେ ସକାଳ ଭୋର 4ଟାରେ ପହଞ୍ଚିବ। ବାରିପଦା ପରେ ନେକ୍ସଟ ଷ୍ଟପେଜ ବାଲେଶ୍ୱର ଆସିବ, ଯାହାର ଷ୍ଟପେଜର ଟାଇମିଂ ରହିଛି ଭୋର 5ଟା 7ରେ। ଭଦ୍ରକରେ ଯାଇକି ସକାଳ 6ଟା 24ରେ ପହଞ୍ଚିବ। ଯାଜପୁରର ପାଣିକୋଇଲିରେ ସକାଳ 7ଟା 20ରେ ପହଞ୍ଚିବ। ତାପରେ କଟକରେ 8ଟା 20ରେ ଏବଂ ଭୁବନେଶ୍ୱରରେ 8ଟା 50 ଏବଂ ପୁରୀରେ ଯାଇକି ପହଞ୍ଚିବ 9ଟା 50 ଅଥବା ଦିନ 10ଟା ବେଳେ। ଆପଣମାନେ ମଧ୍ୟ OSRTC official website ଏବଂ ଆପ୍ରେ ଆରାମସେ ଦେଖିପାରିବେ ଏବଂ ଆରାମସେ ବୁକିଂ ମଧ୍ୟ କରିପାରିବେ।
ବୁକିଂ କରିବା ପାଇଁ ଯେମିତି OSRTCର ଅଫିସିଆଲ ୱେବସାଇଟ୍ ନଚେତ୍ ଆପ୍ଲିକେସନ୍ ଖୋଲିଲେ ଏମିତି ଇଣ୍ଟରଫେସ୍ ଆସିବ। କେଉଁଠୁ କେଉଁ ଯାକେ ଯିବେ, ଜାଗା ସିଲେକ୍ଟ କଲା ପରେ, ଯେମିତି ପୁରୀଠୁ ଅଯୋଧ୍ୟା ନ୍ୟୁ ବସଷ୍ଟାଣ୍ଡ ମାରିଲା ପରେ ଏଠି ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ତାପରେ ସବୁ ଡିଟେଲ୍ସ ଦେଲା ପରେ ନାଁ ହରିଆ ଲେଖିବାକୁ ପଡ଼ିବ, ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଜେଣ୍ଡର ସିଲେକ୍ଟ କଲେ ମେନ୍ ଓମେନ୍ ଦେଲେ ଯେଉଁ ପ୍ରାଇସ୍ରେ ଡିସକାଉଣ୍ଟ ହୋଇଥାଏ। ଯେମିତି ମେନ୍ ଦେଲି, ପ୍ରାଇସ୍ ଏତିକି ହିଁ ଆସିଲା। ପ୍ରାଇସ୍ ଯେମିତି ଭ୍ୟାରି କରିଥାଏ। ଏବେ ମୁଁ ସେଇ ସେମ୍ ଟିକେଟ୍କୁ ଜେଣ୍ଡର ଚେଞ୍ଜ କରିକି ମେଲ୍ ଜାଗାରେ ଫିମେଲ୍ ପକାଉଛି। ଓମେନ୍ ଦେଲା ପରେ ଦେଖିପାରୁଥିବେ ଟିକେଟ୍ର ପ୍ରାଇସ୍ କେମିତି ପୁରା ଅଧା ରେଟ୍ ହେଇଗଲା।
ପ୍ରୟାଗରାଜରୁ 122 କିଲୋମିଟର ଚାଲିଲା ପରେ ବର୍ତ୍ତମାନ ବନାରସ ଆସିବାକୁ ଯାଉଛି। ବର୍ତ୍ତମାନ ବନାରସ ଷ୍ଟପେଜରେ ଗାଡ଼ି ରଖିଛି। ଏଠି ବି ପ୍ୟାସେଞ୍ଜର ମାନେ ବହୁତ ସାରା ଉଠିଥାନ୍ତି। ବାକି ଆ ପରେ ଆଉ ଷ୍ଟପେଜ ନାହିଁ। ଷ୍ଟପେଜ ଯାଇକି କାଲି ସକାଳ ବାରିପଦାରେ ବସ୍ର ହଲ୍ଟ ଅଛି।
ଏଠି ଯେଉଁ ଏଣ୍ଟାୟାର ଅଛି, ଏଇଟା ପୁରା ଲଗେଜ ରଖିବା ପାଇଁ ଏମିତି ସବୁ ଅଛି। ବର୍ତ୍ତମାନ ବସ୍ଟି ଏଇଠି ଛିଡ଼ା ଅଛି ବନାରସର ଏଇ NH ସାଇଡ଼୍ରେ। ଡ୍ରାଇଭରର ସିଟ୍ର ଏଣ୍ଟାୟାର ଏମିତି କିଛି ଅଛି, document box, suggestion box area. ଯଦି ଆପଣମାନଙ୍କ ବାନ୍ତି ହେରିଆ ହେଉଥିବ ବସ୍ରେ ଗଲାବେଳେ, ଯେମିତି ଗୋଟେ ପଲିଥିନ୍ ଦେବେ ପର୍ ପ୍ୟାସେଞ୍ଜର ହିସାବରେ। ବର୍ତ୍ତମାନ ବସ୍ଟି ବିହାର ଏବଂ ଉତ୍ତରପ୍ରଦେଶ ମଝିଆମଝିରେ ଅଛି ଏବଂ ଫାଇନାଲି ବିହାରରେ ପ୍ରବେଶ ହେଇଯାଇଛି। ନାଇଟ୍ର ଇଣ୍ଟେରିୟର କିଛି ଏମିତି ଅଛି। ବସ୍ର ଯେଉଁ ସିଟ୍ ଭିତରେ ସବୁତିକ ସିଟ୍ ଏମିତି ରହିବ, ସେ ସିଙ୍ଗଲ୍ ସିଟ୍ ହେଉ ଯାହା ବି ହେଉ, ଏମିତି ଯେଉଁ ଲାଇଟ୍ ସବୁ ମିଳିଛି। ତ ଏଇଟା ରିଡ଼ିଂ ଲାଇଟ୍ ଅଛି। ଯେହେତୁ ରାସ୍ତାରେ ବହୁତ ଲମ୍ବା ରୁଟ୍ ନା, କେଉଁଠି ଜାମ୍ ଲାଗୁଛି, କେଉଁଠି ଯାଉଛି, ବହୁତ ମଜା ଆସିଛି ଏଇ ଲଙ୍ଗ୍ ରୁଟ୍ରେ ବସ୍ ମାଧ୍ୟମରେ ଟ୍ରାଭେଲ୍ କରିବା ପାଇଁ। ପୁରା ପ୍ରାଇଭେସି ଅଛି, ଦୁଇ ପଟରେ ସ୍କ୍ରିନ୍ ଲଗେଇକି ଆରାମସରେ ଶୋଇ ହେବ ଏବଂ ଲେଗ୍ ସ୍ପେସ୍ ବି ଦେଖିପାରୁଥିବେ କେତେ ଲଙ୍ଗ୍ ଅଛି ଲେଗ୍ ସ୍ପେସ୍। ଆହୁରି ବି ସେପଟେ ଫାଙ୍କା ରହିଲା। ବସ୍ର ଯେଉଁ ଷ୍ଟାଫ୍ ମାନେ ବହୁତ ହି ଫ୍ରେଣ୍ଡଲି, କାରଣ ଯେକୌଣସି ଜାଗାରେ ବି ବସ୍ ସବୁ ରହୁଛି କିମ୍ବା କିଛି ବି କାହାର ଅସୁବିଧା ହେଉଛି, ରଖିକି ସମସ୍ତ ପ୍ୟାସେଞ୍ଜରକୁ ଭେରିଫାଇ କରୁଛନ୍ତି। ହୋଟେଲ ହେରିକା ଯେତେବେଳେ ରହୁଛି, ସମସ୍ତେ ଆସିଲେ କି ନାହିଁ। ବହୁତ ଫ୍ରେଣ୍ଡଲି ଅଛନ୍ତି। ବାକି ଷ୍ଟାଫ୍ଙ୍କ ବିହେଭିୟର ବହୁତ ହି ଭଲ ଅଛି। କୌଣସି ପ୍ରକାର କିଛି ପ୍ରକାର ଅସୁବିଧା ହେବ ନାହିଁ। ଫୁଲି ସେଫ୍ଟି ହାଇଜେନିକ୍ ଅଛି। କମ୍ଫର୍ଟ ସହିତ ସେଫ୍ଟି ତ ସମସ୍ତଙ୍କୁ ହିଁ ଦରକାର, ସେମିତି ଏହି ବସ୍ରେ ବି ମଧ୍ୟ ସେଫ୍ଟିର ବହୁତ କିଛି ସୁବିଧା ଅଛି। ସମୟ ବର୍ତ୍ତମାନ 9:30 ହେଇଛି। ନାଇଟ୍ରେ ଗୋଟେ ଢାବା ପାଖରେ ବସ୍ଟି ରଖିବ। ନାଇଟ୍ରେ ଏଣ୍ଟାୟାର ଦେଖିପାରୁଥିବେ ବସ୍ର। ବାକି ବାହାରେ କିଛି ଚକଚମକ ଭଳିଆ ଲାଇଟ୍ ବେଶୀ କିଛି ନାହିଁ, ଖାଲି ଯାହା ଏମିତି ହିଁ ଅଛି। ଏମିତିରେ ଆମେ ଏଠି ମସରୁମ୍ କରି ଆଉ ରୁଟି ମଗେଇଥିଲୁ। ଏହାର ଟୋଟାଲ୍ ବିଲ୍ ଆସିଲା 360 ଟଙ୍କା। ତ ହୋଟେଲରେ ଖାଇବା ପାଇଁ ବହୁତ କିଛି ଅପସନ୍ ଅଛି, ଆପଣଙ୍କ ମୁତାବିକ ଆପଣ ଯାହା ବି ଖାଇପାରିବେ। ଟିକେ ହାଇ ପ୍ରାଇସ୍ ରହିବ, NSID dhaba ଗୁଡ଼ାରେ ରହିଥାଏ ହିଁ ଟିକେ ହାଇ ପ୍ରାଇସ୍। ବର୍ତ୍ତମାନ ବସ୍ଟି ଗୟାଠୁ ଆଗରେ ଅଛି। ଏଇଠୁ ଭୁବନେଶ୍ୱର ଅଛି 674 କିଲୋମିଟର, ଯାହାକି ଲଗଭଗ ଲାଗୁଛି ଆହୁରି 10-12 ଘଣ୍ଟାର ରାସ୍ତା। ପୁରୀ ଅଛି ଏଇଠୁ 727, ସେଇ ହିସାବରେ ଟାଇମ୍ ଅନୁମାନ ଲଗେଇ ପାରୁଥିବେ ସକାଳେ ଯାଇ କେଉଁ ସମୟରେ ପହଞ୍ଚିବ ଦେଖିବା। କିନ୍ତୁ ସକାଳେ ହେଲେ କେତେ ସମୟରେ ପହଞ୍ଚି, କେଉଁଠି ପହଞ୍ଚି। ତ ଯିବା ବସ୍ ଭିତରକୁ, ବାକି ରେଷ୍ଟ ନେବା କଥା। ବାକି ସକାଳେ ହେଲେ ବାରିପଦାରେ ପ୍ରଥମେ କେତେବେଳେ ପହଞ୍ଚିବ, ଯଦି ନିଦ ଲାଗିଥିବ ତ ଶୋଇପଡ଼ିବା, ନଚେତ ଉଠିଲେ ଦେଖିବା କେଉଁଠି ପହଞ୍ଚି। ବର୍ତ୍ତମାନ ସମୟ ଆସି ସକାଳ 6:30 ହେଲାଣି। ବସ୍ଟି ଯେମିତି ବାରିପଦା ଏବଂ ବାଲେଶ୍ୱର ଅତିକ୍ରମ କରିକି ଏବେ ଭଦ୍ରକ ଷ୍ଟପେଜ ଆଡ଼କୁ ଯାଉଛି। ତାପରେ ପାଣିକୋଇଲି, ତାପରେ କଟକ, ତାପରେ ଭୁବନେଶ୍ୱର, ତାପରେ ଯାଇକି ଭୁବନେଶ୍ୱର BSBTରେ ଯାଇକି ପୁଣି ଯିବ ପୁରୀକି। କିନ୍ତୁ ମୋର ଷ୍ଟପେଜ ତ ହେବାକୁ ଯାଉଛି ଭୁବନେଶ୍ୱର ଯାଇକି। ବସ୍ରେ କୌଣସି ପ୍ରକାର ମ୍ୟାଟ୍ରେସ୍ ଦେଇନଥାଏ ଶୋଇବା ପାଇଁ, ବ୍ଲାଙ୍କେଟ୍ ହେଇଯାଉ, ସେଇଟା ଆପଣଙ୍କ ନିଜ ହିସାବରେ ଆପଣମାନେ ନିଜେ ଆଣିକି ଆସିବେ। ବର୍ତ୍ତମାନ କଟକ ଅତିକ୍ରମ କରିସାରିଛି। ସମୟ ବର୍ତ୍ତମାନ ଆସିକି 8:30, 8:33 ପାଖାପାଖି ହେଲାଣି। ବସ୍ ଆସିକି ଭୁବନେଶ୍ୱରରେ ପହଞ୍ଚିଲା। ଏଠି ବର୍ତ୍ତମାନ ଜୟଦେବ ବିହାର ଷ୍ଟପେଜରେ ଓହ୍ଲାଉଛି, କିନ୍ତୁ ଷ୍ଟପେଜ ନାହିଁ ବସ୍ର, କିନ୍ତୁ ଲୋକମାନେ ଓହ୍ଲାଇବାର ଥିଲା ଜୟଦେବ ବିହାର ଓହ୍ଲାଉଛି। ତାପରେ ବରମୁଣ୍ଡା ବସଷ୍ଟାଣ୍ଡ ଯିବ, ବରମୁଣ୍ଡା ବସଷ୍ଟାଣ୍ଡରୁ ପୁଣି ପୁରୀ ଅଭିମୁଖେ ପୁଣି ବସ୍ଟି ଯାତ୍ରା କରିବ।
ଆସି ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତ ଏଠୁ ଲଗେଜ୍ କାଉଣ୍ଟରରୁ ଲଗେଜ୍ ବାହାର କରିଦେବା। ସକାଳ 9ଟା 15ରେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚେଇ ଦେଲା। ମୋର ଷ୍ଟପେଜ୍ ଥିଲା ତ ଏଇଠି ଭୁବନେଶ୍ୱରରେ ଓହ୍ଲେଇବାର। ବାକି ଯେଉଁମାନେ ପୁରୀ ଯିବାକୁ ମଧ୍ୟ ଚାହୁଁଛନ୍ତି, ତ ଯେମିତି 20 ମିନିଟ୍ ଏଠି ବରମୁଣ୍ଡାରେ ହଲ୍ଟ ରହିବ, ତାପରେ ପୁରୀ ଅଭିମୁଖେ ବସ୍ଟି ଯାତ୍ରା କରିବ। ପୁରୀରେ ଯାଇ ପହଞ୍ଚି ବସ୍ଟି ରହିବ। ସେମିତି ପୁରୀରୁ ରିଟର୍ଣ୍ଣ ପାଇଁ ଯେଉଁ ସବୁ ଟାଇମିଂ ଆପଣମାନଙ୍କୁ ଆଗରୁ କହିଥିଲି, ସେଇ ଟାଇମ୍ ମଧ୍ୟରେ ରିଟର୍ଣ୍ଣ ମଧ୍ୟ ଯେଉଁଦିନ ପୁରୀରୁ ଅଯୋଧ୍ୟା ଯାଇଥାଏ ବସ୍ ସବୁ ସେଇ ମାଧ୍ୟମରେ ସବୁ ଯିବ। ଆପଣମାନେ ବି ଯଦି ପ୍ଲାନିଂ କରିଛନ୍ତି ଅଯୋଧ୍ୟାଠୁ ପୁରୀ ଯିବା ପାଇଁ କିମ୍ବା ପୁରୀଠୁ ଅଯୋଧ୍ୟା ଯିବା ପାଇଁ, ଏଇ ମାଧ୍ୟମରେ ଆରାମସେ ଯାଇପାରିବେ। ବର୍ତ୍ତମାନ ମୁଁ BSBT ବସଷ୍ଟାଣ୍ଡରେ ହିଁ ଅଛି। ତ ବସଷ୍ଟାଣ୍ଡ ବି ବହୁତ ବହୁତ ସୁନ୍ଦର ଅଛି। ଯେମିତି 1 ନମ୍ବର ପ୍ଲାଟଫର୍ମରେ ବସ୍ଟି ଲାଗିଲା ଆସିକି। ଟୋଟାଲ ମୁଁ ଆସିଲି ଯେମିତି ପ୍ରୟାଗରାଜରୁ ଭୁବନେଶ୍ୱରରେ ପହଞ୍ଚିବା ପାଇଁ 19.5 ଘଣ୍ଟା ଲଗଭଗ ଲାଗିଲା। କିନ୍ତୁ ଯେଉଁ ଟାଇମିଂ ଅଛି ଅଯୋଧ୍ୟାଠୁ ପୁରୀ ପହଞ୍ଚିବା ଯାକେ 24 ଘଣ୍ଟା ଏବଂ ଗୋଟେ 2 ଘଣ୍ଟା ତ ଏପଟ ସେପଟ ହେଇପାରେ ରାସ୍ତାରେ ଜାମ୍ ହରିଆ ଯୋଗୁଁ। ବାକି ଆଉ କିଛି ବି ସେ ଅସୁବିଧା ନାହିଁ। ଓଭରଅଲ୍ ବସ୍ର ଜର୍ଣ୍ଣିର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା, ବହୁତ ହି ଆମାଜିଂ ଏବଂ ଲକ୍ଜୁରାରୀ ଜର୍ଣ୍ଣି ଓଡ଼ିଶା ଗଭର୍ଣ୍ଣମେଣ୍ଟର 9600S Volvo bus ମାଧ୍ୟମରେ। ଏବଂ ଯଦି ଆପଣମାନଙ୍କୁ ଟ୍ରେନ୍ରେ ମଧ୍ୟ ଟିକେଟ୍ ନ ମିଳିଛି ଦୂର ବାଟ ଯାଇକି କି କେଉଁଠି ଆସିବା ଯାଏଁକେ ବସ୍ ମାଧ୍ୟମରେ ଆସିପାରିବେ। ତ ଏମିତି ଥିଲା କିଛି OSRTCର ଭୋଲଭୋ 9600ର ବସ୍ ଜର୍ଣ୍ଣି ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।